ଆଜିର ପ୍ରଥମ ପ୍ରଶ୍ନ, ବିହାର ରାଜ୍ୟର ରାଜଧାନୀର ନାମ କ'ଣ? Option A Cuttack, option B Patna, option C Gaya, option D Muzaffarpur. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ପାଟନା। ତେବେ ଫ୍ରେଣ୍ଡସ୍, ପାଟନା ସହର ଯାହାକି ବିହାର ରାଜ୍ୟର ରାଜଧାନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ ତାଙ୍କର ପ୍ରଥମ କାରଖାନା ବା ଫ୍ୟାକ୍ଟ୍ରି କେଉଁଠି ସ୍ଥାପନ କରିଥିଲେ? Option A Cuttack, option B Patna, option C Surat, option D Kolkata. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ସୁରଟ। ତେବେ ଫ୍ରେଣ୍ଡସ୍, ଗୁଜୁରାଟର ସୁରଟଠାରେ ଯାହାକି ଇଂରେଜମାନେ ପ୍ରଥମେ ତାଙ୍କର କାରଖାନା ବା ଫ୍ୟାକ୍ଟ୍ରି ସ୍ଥାପନ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜ ନିର୍ମାଣରେ ସର୍ବାଧିକ କେଉଁ ଧାତୁର ବ୍ୟବହାର ହୋଇଥାଏ? ଅପସନ୍ ଏ ତମ୍ବା, ଅପସନ୍ ବି ଲୁହା, ଅପସନ୍ ସି ରୂପା, ଅପସନ୍ ଡି ଆଲୁମିନିୟମ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଆଲୁମିନିୟମ। ତେବେ ଫ୍ରେଣ୍ଡସ୍, ଆଲୁମିନିୟମର ସର୍ବାଧିକ ବ୍ୟବହାର ଯାହାକି ଉଡ଼ାଜାହାଜ ନିର୍ମାଣରେ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ ମେଟ୍ରୋ ରେଳ ସେବା କେଉଁ ସହରରେ ଆରମ୍ଭ ହୋଇଥିଲା? Option A Kolkata, option B Delhi, option C Mumbai, option D Chennai. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କୋଲକାତା। ତେବେ ଫ୍ରେଣ୍ଡସ୍, ଯାହାକି ଆମର କୋଲକାତା ସହରରେ ସର୍ବପ୍ରଥମେ ମେଟ୍ରୋ ଟ୍ରେନ୍ ଚାଲିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଛତିଶଗଡ଼ ରାଜ୍ୟର ରାଜଧାନୀର ନାମ କ'ଣ? Option A Raipur, option B Ranchi, option C Bilaspur, option D Bhubaneswar. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ରାୟପୁର। ତେବେ ଫ୍ରେଣ୍ଡସ୍, ଛତିଶଗଡ଼ ରାଜ୍ୟର ରାଜଧାନୀର ନାମ ହେଉଛି ରାୟପୁର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନାଗାଲାଣ୍ଡ ରାଜ୍ୟର ରାଜଧାନୀର ନାମ କ'ଣ? Option A Imphal, option B Ranchi, option C Kohima, option D Bhubaneswar. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କୋହିମା। ତେବେ ଫ୍ରେଣ୍ଡସ୍, କୋହିମା ଯାହାକି ନାଗାଲାଣ୍ଡ ରାଜ୍ୟର ରାଜଧାନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ପେଟ୍ରୋଲ ଉତ୍ପାଦନ ହୁଏ? Option A Gujarat, option B Rajasthan, option C Maharashtra, option D Goa. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ପେଟ୍ରୋଲ ବା ପେଟ୍ରୋଲିୟମ ଯାହାକି ସାମାନ ଯାହାକି ଭାରତର ରାଜସ୍ଥାନ ରାଜ୍ୟରେ ସର୍ବାଧିକ ଉତ୍ପାଦନ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ରେଳ ସେବା ଆରମ୍ଭ କେବେ ହୋଇଥିଲା? ଅପସନ୍ ଏ 1953 ମସିହା, ଅପସନ୍ ବି 1853 ମସିହା, ଅପସନ୍ ସି 1947 ମସିହା, ଅପସନ୍ ଡି 1903 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 1853 ମସିହା। ତେବେ ଫ୍ରେଣ୍ଡସ୍, ଭାରତରେ ଯାହାକି ପ୍ରଥମ ଯାତ୍ରୀବାହୀ ଟ୍ରେନ୍ ଯାହାକି ଚାଲିଥିଲା 1853 ମସିହାରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବୀଣାପାଣି କେଉଁ ଦେବୀଙ୍କ ଅନ୍ୟ ନାମ ଅଟେ? Option A Lakshmi, option B Durga, option C Kali, option D Saraswati. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସରସ୍ୱତୀ। ତେବେ ଫ୍ରେଣ୍ଡସ୍, ବୀଣାପାଣି ହେଉଛନ୍ତି ସରସ୍ୱତୀ ଦେବୀଙ୍କ ଅନ୍ୟ ନାମ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ମାତା ସୀତା କାହାର ଅବତାର ଥିଲେ? Option A Lakshmi, option B Durga, option C Kali, option D Saraswati. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।